ଖବର ଆସିଅଛି ପାକିସ୍ତାନରୁ। ଆଶା ଭୋସଲେଙ୍କ ମୃତ୍ୟୁ ଖବର ପ୍ରସାରଣ କରିଥିବା ଟିଭି ଚ୍ୟାନେଲ ବନ୍ଦ ହେବ। ପାକିସ୍ତାନରେ ବର୍ତ୍ତମାନ ହଙ୍ଗାମା ଚାଲିଅଛି, ନୋଟିସ ଜାରି କଲା। ହଁ ଦର୍ଶକ ବନ୍ଧୁ, କୋଟି କୋଟି ସଙ୍ଗୀତ ପ୍ରେମୀଙ୍କର ମନରେ ରାଜ କରୁଥିବା ପ୍ରବୀଣ ଗାୟିକା ଆଶା ଭୋସଲେଙ୍କର ରବିବାର ଦିନ ସମସ୍ତଙ୍କ ଠାରୁ ସେ ବିଦାୟ ନେଇଛନ୍ତି। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଥିଲେ ଆଶା ଭୋସଲେ। ଆଉ ତାଙ୍କର ଦେହାନ୍ତ କେବଳ ଭାରତ ପାଇଁ ନୁହେଁ, ବରଂ ବିଶ୍ୱବ୍ୟାପୀ ସଙ୍ଗୀତ ପ୍ରେମୀଙ୍କ ପାଇଁ ଏକ ଗଭୀର ଆଘାତ ମଧ୍ୟ ଥିଲା। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ଅନେକ ସେଲିବ୍ରିଟି ମଧ୍ୟ ତାଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ଏପରି ଜଣେ ଉଚ୍ଚ ମାନର ବ୍ୟକ୍ତିତ୍ୱଙ୍କ ଦେହାନ୍ତ ପାକିସ୍ତାନୀ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। କିନ୍ତୁ ଏହି କଭରେଜ ସମୟରେ ଟେଲିଭିଜନରେ ତାଙ୍କ ଗୀତ ପ୍ରସାରଣକୁ ନେଇ ଏକ ବିବାଦ ମଧ୍ୟ ସୃଷ୍ଟି ହୋଇଅଛି। କଭରେଜ ସମୟରେ କାହିଁକି ଭାରତୀୟ ଗୀତ ଏବଂ ଫିଲ୍ମ ଭିଜୁଆଲ ବ୍ୟବହାର କରାଯାଇଥିଲା? ହଁ ଦର୍ଶକ ବନ୍ଧୁ, 2018 ମସିହାରୁ ପାକିସ୍ତାନରେ ଭାରତୀୟ ବିଷୟବସ୍ତୁ ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ଫଳସ୍ୱରୂପ ଆଶା ଭୋସଲେଙ୍କର ପରଲୋକରେ କଭରେଜ ସମୟରେ ଟେଲିଭିଜନରେ ଭାରତୀୟ ବିଷୟବସ୍ତୁ ପ୍ରସାରଣକୁ ନେଇ ଭଲ ଲାଗିନଥିଲା। ତେବେ ସୁପ୍ରିମକୋର୍ଟଙ୍କ ରାୟକୁ ଉଦ୍ଧୃତ କରୁଛି ଏହି କଭରେଜ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ରାୟରେ। ଏହା ବ୍ୟତୀତ ଜିଓ ନ୍ୟୁଜକୁ 14 ଦିନ ମଧ୍ୟରେ ଏକ ଲିଖିତ ଜବାବ ଦାଖଲ ମଧ୍ୟ କରିବାକୁ କୁହାଯାଇଅଛି, ଯେଉଁଥିପାଇଁ ସେମାନଙ୍କ ବିରୁଦ୍ଧରେ କାହିଁକି ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାହା ବ୍ୟାଖ୍ୟା କରାଯାଇଛି।